ସାଇକ୍ଲୋନ୍ ବୁଲବୁଲ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଛି। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବୁଲବୁଲ ସମ୍ବନ୍ଧରେ କିଛି।
ବୁଲବୁଲ ସାଇକ୍ଲୋନ୍ଟି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଏହା ସହିତ ଯେଉଁ ପବନ ପ୍ରବାହିତ ହେଉଛି ସମୁଦ୍ର ଉପରେ, ତାହା ପାଖାପାଖି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ର 145 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ଏହା ଆମେ ଆଶା କରୁଛୁ ବର୍ତ୍ତମାନ ଉତ୍ତର ଦିଗରେ ଗତି କରିବ ନେକ୍ସଟ 24 ଆୱାର୍ସ, ଅର୍ଥାତ୍ କାଲି ସକାଳ ପର୍ଯ୍ୟନ୍ତ, ଏବଂ ଧୀରେ ଧୀରେ ଘନୀଭୂତ ହେବ ଏବଂ କାଲି ସକାଳ ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଧୀରେ ଟିକେ ୱିକ୍ ହେବ। ଏବଂ 10 ତାରିଖ ପ୍ରାତଃ କାଳରେ, ମାନେ ଭୋରୁ ଭୋରୁ ଇଏ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ସାଗର ଆଇଲ୍ୟାଣ୍ଡ ଓ ଖେପୁପାରା ଭିତରେ ସୁନ୍ଦରବନ ଉପରେ ଅତିକ୍ରମ କରିବ। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 135 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଏହି ପବନରେ ବିଶେଷ କ୍ଷତି ୱେଷ୍ଟବେଙ୍ଗଲର ଯେଉଁ ସାଉଥ ଆଉ ନର୍ଥ 24 ପ୍ରଗଣା ଏବଂ ଇଷ୍ଟ ମିଦନାପୁର ଡିଷ୍ଟ୍ରିକ୍ଟ ରହିଛି ପହଞ୍ଚାଇପାରେ ଏବଂ ଏହା ସହିତ ବାଂଲାଦେଶରେ ମଧ୍ୟ ଏହାର ବିଶେଷ କ୍ଷତି ହୋଇପାରେ। ଏହାର ପ୍ରଭାବରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଆମେ ୱେଷ୍ଟବେଙ୍ଗଲର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲି। ଏବଂ ତାହା ସହିତ ଯେଉଁ ସାମୁଦ୍ରିକ ଜୁଆର, ସେ ମଧ୍ୟ 1 to 1.5 meter astronomical ଟାଇଡ୍କୁ ଉପରେ ଆସିପାରେ। ଆପଣ ଜାଣୁଥିବେ, ପୂର୍ଣ୍ଣିମା ଆଗକୁ ଆସୁଛି, ତେଣୁ ସାମୁଦ୍ରିକ ଲହରୀ ଏମିତି ମଧ୍ୟ ଅଧିକ ରହିବ। ତା ସହିତ ଏ 1 to 1.5 meter ଅଧିକ ଷ୍ଟର୍ମ ସର୍ଜ, ଯେଉଁଟାକି ମାନେ ସମୁଦ୍ରରେ ଥିବା ତୁଫାନ ପାଇଁ ଆମେ ଏକ୍ସପେକ୍ଟ କରୁଛୁ।
ସାର୍, ଆମେ ଯଦି ଓଡ଼ିଶା କଥା ଦେଖିବା, ଯେମିତି କାଲି ଆପଣ କହିଥିଲେ, ସେ କେନ୍ଦ୍ରାପଡ଼ା ହଉ, ବାଲେଶ୍ୱର ହଉ, ଭଦ୍ରକ, ଚାନ୍ଦବାଲି, ମୟୂରଭଞ୍ଜ, ଓଡ଼ିଶା କୋଷ୍ଟରେ ୱିଣ୍ଡ ସ୍ପିଡ୍, ଓଡ଼ିଶା କୋଷ୍ଟରେ କେତେ ପରିମାଣର ରେନଫଲ୍ ଆଉ ସମୁଦ୍ର କେତେ ଜୁଆରିଆ ରହିବ?
ଓଡ଼ିଶାର ଉପକୂଳରେ ବର୍ତ୍ତମାନ 35ରୁ 45 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହେଉଛି ଏବଂ ଏହା ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ କାଲି ସକାଳେ ଏହା 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ଅଛି। ବିଶେଷତଃ ଆପଣ ଉତ୍ତର ଓଡ଼ିଶା ଉପକୂଳରେ, ଅର୍ଥାତ୍ ପୁରୀଠାରୁ ନର୍ଥକୁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇତ୍ୟାଦିରେ। ଏବଂ ଏହା ସହିତ ଆମେ ରେନଫଲ୍ ମଧ୍ୟ ଆଜି ଆଶା କରୁଛୁ ଏଇସବୁ ଜିଲ୍ଲାମାନଙ୍କରେ ଏବଂ ଏଥିରେ isolated heavy to very heavy rainfall ମଧ୍ୟ ଆଜି ହୋଇପାରେ। କାଲି ବିଶେଷତଃ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ heavy to very heavy rainfall ହୋଇପାରେ। ଏବଂ ଯେତେବେଳେ କାଲି ସକାଳରୁ ଦ୍ୱିପହର ପର୍ଯ୍ୟନ୍ତ ଏ ସାଇକ୍ଲୋନ୍ଟି ସବୁଠୁ ନିକଟତର ହେବ ଓଡ଼ିଶା ଉପକୂଳ ସହିତ, ସେତେବେଳେ ପ୍ରାୟ ଏହାର ଦୂରତା 160ରୁ 170 କିଲୋମିଟର ଭିତରେ, 160 କିଲୋମିଟର ପାଖାପାଖି ରହିପାରେ। ଏବଂ ତାର ପ୍ରଭାବରେ 70ରୁ 80 କିଲୋମିଟର ବେଗରେ ପବନ ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ଭାବରେ ପବନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ହେବାର ସମ୍ଭାବନା ରହିଛି।
ସାର୍, କାଲି ବି ଆପଣ ଯେମିତି କହିଥିଲେ, ଚାଷୀମାନଙ୍କୁ ଅପିଲ କରିଥିଲେ ଯେ ସେମାନେ ଧାନ ତାଙ୍କର କାଟିକିରି ଆଣି ସୁରକ୍ଷିତ ବା ଯେକୌଣସି ବି ଫସଲ ହଉ, ସମୁଦ୍ର ଜୁଆରିଆ ରହିବ, ମତ୍ସ୍ୟଜୀବୀମାନେ ମଧ୍ୟ ଯିବେନି, ସତର୍କ ସୂଚନା ସରକାରଙ୍କ ତରଫରୁ ଚିଫ୍ ମିନିଷ୍ଟର ନିଜେ କ୍ୟାବିନେଟ୍ ମିଟିଂ କରିକିରି ଏସବୁ କହିଛନ୍ତି। ଆଜି କ'ଣ ଆଉ ସତର୍କ ସୂଚନା ଲୋକଙ୍କୁ?
ଆମେ ଯେଉଁ ସତର୍କ ସୂଚନା କାଲିଠାରୁ କି 2 ଦିନ ଆଗରୁ ଦେଇ ଚାଲିଛୁ, ତାହା ଆମେ କଣ୍ଟିନ୍ୟୁ କରୁଛୁ ଏବଂ ଯେତେ ଶୀଘ୍ର ସମ୍ଭବ ଚାଷୀ ଭାଇମାନେ ଯେଉଁ ଅମଳକ୍ଷମ ରହିଛି ତାକୁ ମାନେ ସଂଗ୍ରହ କରିନେବା ଉଚିତ, କାରଣ ବର୍ଷା ଅଳ୍ପ କେତେକ ଜାଗାରେ ଗତକାଲି ହେଇଛି ଏବଂ ଆଜି ବର୍ଷା ବଢ଼ିବ ଧୀରେ ଧୀରେ ଆଫ୍ଟରନୁନ୍ କି ଇଭିନିଂ ଆଡ଼କୁ। ଆକାଶ ଅଲରେଡ଼ି ମେଘାଚ୍ଛନ୍ନ ଅଛି ଉପକୂଳ ଅଞ୍ଚଳରେ, ପବନ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେଣୁ ଯେତେ ଶୀଘ୍ର ସମ୍ଭବ, ଯାହା ସମ୍ଭବ ଅମଳକ୍ଷମ ଯେଉଁ ଆମର ଧାନ କିମ୍ବା ପନିପରିବା ରହିଛି, ତାକୁ ସଂଗ୍ରହ କରିନେବା ଉଚିତ। ଏବଂ ଏହା ସହିତ ଏବଂ ଯେତେବେଳେ କାଲି ଏହା ଉପକୂଳ ଅଞ୍ଚଳରେ ଗତି କରିବ, ନିରାପଦ ସ୍ଥାନରେ ଲୋକମାନେ ରହିବା ଦରକାର।
ସାର୍, ମୋର ଶେଷ ପ୍ରଶ୍ନ, ବୁଲବୁଲର ଇଫେକ୍ଟ 10 ତାରିଖରେ ଖତମ ହେବ ନା 11 ତାରିଖ?
ବୁଲବୁଲର ଇଫେକ୍ଟ ଓଡ଼ିଶା ଉପରେ ବିଶେଷତଃ 9 ତାରିଖରେ ରହୁଛି। 10 ତାରିଖ ପାଖରୁ ଇଏ ମାନେ ଆଉ ବିଶେଷ କିଛି ଇଫେକ୍ଟ ଏହାର ରହିବ ନାହିଁ ଓଡ଼ିଶା ଉପରେ। କେବଳ ନିକଟସ୍ଥ ସମୁଦ୍ର, ଉତ୍ତର ଓଡ଼ିଶା ଉପକୂଳ ନିକଟ ସମୁଦ୍ର ଯିଏ ସେ ଅଶାନ୍ତ ରହିବ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ମାନେ ବା ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରେ ଯିବା ଉଚିତ ନୁହଁ। କିନ୍ତୁ ଯେଉଁ ବର୍ଷା ବା ପବନ ଯାହା କିଛି ହେବାର ଅଛି, ତାହା 9 ତାରିଖ ପର୍ଯ୍ୟନ୍ତ, 10 ତାରିଖରେ ବିଶେଷ କିଛି ହେବାର ନାହିଁ।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ବୁଲବୁଲର ଯେଉଁ ଇଫେକ୍ଟ ସେତେ ରହିବନି, କିନ୍ତୁ ଲୋକମାନଙ୍କୁ ଟିକିଏ ସାବଧାନ ହେଇ ରହିଲେ ହୁଏତ ବେଶୀ କ୍ଷୟକ୍ଷତିରୁ ଆମେ ରକ୍ଷା ପାଇପାରିବା। ସରକାର ସେଥିପାଇଁ ସତର୍କ ଅଛନ୍ତି ଏବଂ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଛି।